ଏଇ ପ୍ରଶାସନ ଆମେ ସେଥିପାଇଁ ଆମେ ତାଙ୍କୁ ମୋହନ ମାଝୀ ସରକାର କରିଥିଲୁ କି?
ବିଜେପି ସାଂସଦଙ୍କ ଅଜବ ଆଚରଣ। ସମସ୍ୟା ଶୁଣିବାକୁ ଯାଇ ଫୋନ୍ ଟିପିଲେ ସାଂସଦ। ଅଭିଯୋଗ କରୁଛନ୍ତି ଆଦିବାସୀ ମହିଳା, ସାଂସଦଙ୍କୁ ଫୋନରୁ ଫୁରସତ ନାହିଁ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ଆଦିବାସୀଙ୍କ ସମସ୍ୟା ଶୁଣିବାକୁ ଯାଇଥିବା ବିଜେପି ସାଂସଦ ବଳଭଦ୍ର ମାଝୀ ଫୋନ୍ ଟିପୁଛନ୍ତି। ଆଦିବାସୀ ମହିଳା ବିଜେପି ନେତୃବୃନ୍ଦଙ୍କ ସାମ୍ନାରେ ନିଜ ଦୁଃଖ ବଖାଣୁଥିବା ବେଳେ, ସମସ୍ୟା ସମ୍ପର୍କରେ ଅଭିଯୋଗ କରୁଥିବା ବେଳେ ସାଂସଦ ମୁଣ୍ଡ ଉଠାଇକି ବି ଚାହୁଁନାହାନ୍ତି, ନିଜ ଫୋନ୍ରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ କେବଳ ଲୋକ ଦେଖାଣିଆ ପାଇଁ ସାଂସଦ ଆଦିବାସୀଙ୍କ ପାଖକୁ ଯାଇଥିବା କୁହାଯାଉଛି।
ଗ୍ରାମର 10 ଜଣ ଭଉଣୀ ନାରୀ ନେତ୍ରୀମାନଙ୍କୁ, 10 ଜଣ ମହିଳା ମଧ୍ୟରେ ନାବାଳିକା ଝିଅ ମାନେ 3 ଜଣ, ଗର୍ଭବତୀ ମା, ଛୁଆ 3 ବର୍ଷର ଛୁଆର ମାକୁ ବି ନେଇଯାଇଛି ପ୍ରଶାସନ। ଏଇଟା କଣ ଆମର ମୋହନ ମାଝୀଙ୍କର ଏଇ ପ୍ରଶାସନ? ଆମେ ସେଥିପାଇଁ ଆମେ ତାଙ୍କୁ ମୋହନ ମାଝୀ ସରକାର କରିଥିଲୁ କି? ଆଦିବାସୀ ମାନଙ୍କ ଉପରେ ଏତେ ଅନ୍ୟାୟ କରିବା ପାଇଁ ସରକାର କରିଛୁ ତାଙ୍କୁ? ଏବେ ପର୍ଯ୍ୟନ୍ତ ଯଦି ଆଜି ତାଙ୍କ ମା କି, ତାଙ୍କ ସ୍ତ୍ରୀ କି, ତାଙ୍କ ଭଉଣୀ ଯଦି ଆଜି ପ୍ରେଗନେଣ୍ଟ ଥାନ୍ତା, ଯଦି ଉଠେଇ ନେଇଥିଲେ, ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ସେ ରାଜଧାନୀରେ ବସି ନଥାନ୍ତା, ରାଜରାସ୍ତାରେ ବସିଥାନ୍ତା। କାହିଁକି ଆଜି ଆଦିବାସୀ ନାରୀ ମାନଙ୍କ ପାଇଁ ଏତେ ଅନ୍ୟାୟ କରାଯାଉଛି? ଆମେ ଏଥିପାଇଁ ସରକାର କରିଛୁ କି ଆମେ ମୋହନ ମାଝୀକୁ? ଏଥିପାଇଁ ଯଦି ଆଦିବାସୀ ମନ୍ତ୍ରୀ ଆଦିବାସୀ ଝିଅକୁ ଯଦି ନିଆଯାଉଛି ଜେଲରେ ବିନା ଦୋଷରେ, ଆରେ ଆମେ ସିନା ମା କି ଆମ ବାପା କି ଯିଏ ବି ଆମର ମାଳି ପାଇଁ ବଞ୍ଚିବା ପାଇଁ ଆମେ ଲଢେଇ କରୁଛୁ। ଏ ପାଠ ପଢିବା ଛୁଆ ବି କରିଛି, ଏଠିକି ପ୍ରେଗନେଣ୍ଟ ସ୍ତ୍ରୀକୁ ନେବାର ଏଇଟା କି ସମ୍ବିଧାନର ନିୟମ କରାଯାଇଛି? ଏଥିପାଇଁ ଆମେ ମୋହନ ମାଝୀକୁ ସରକାର କରିଛୁ? ମହାମହିମ ରାଷ୍ଟ୍ରପତି ଆମର ଗୋଟେ ନାରୀ ଯଦି ମହାମହିମ ରାଷ୍ଟ୍ରପତି ଝିଅକୁ ଯଦି ଆଜି ଗିରଫ କରାଯାଇଥାନ୍ତା, ମହାମହିମ ରାଷ୍ଟ୍ରପତି ଆଜି ପ୍ରଶାସନ ଲଗେଇ ଖୁନିକୁ ଖୋଜି ଖୋଜି ଆଜି ବାହାର କରି ରାଜରାସ୍ତାରେ ଆଣିଥାନ୍ତା, ଫାଶୀ ଅର୍ଡର କରିଥାନ୍ତା। କିନ୍ତୁ ଆଜି ଆଦିବାସୀ ମା ମାନଙ୍କ ପାଇଁ ଏତେ ଅନ୍ୟାୟ କରାଯାଉଛି। ଆଜି କି ଦୀର୍ଘ 4 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ମୋହନ ମାଝୀଙ୍କୁ ଆମର ଯାହା ଅଧିକାର ଅଛି, ଆମର ପାଣି ପବନ ଯାହା, ଆମେ ଯଦି ଆଜି ମାଳି ପର୍ବତ ଛାଡିଦେବୁ, ସରକାର ଆମ ପାଇଁ ସରକାର, ପବ୍ଲିକ ପାଇଁ ସରକାର ନା ଆମର ଏଇ ସବୁ ଏତେ ଅନ୍ୟାୟ ଆମକୁ କାହିଁକି କରାଯାଉଛି? ଆମେ କଣ ଭୁଲ କରିଛୁ?
ତେବେ ସିଜିମାଳିକୁ ନେଇ ଏବେ ମାହୋଲ ତାତିକି ରହିଛି। ଆଦିବାସୀମାନେ ସିଜିମାଳି ପର୍ବତକୁ ବଞ୍ଚାଇବା ଏବଂ ନିଜ ଜଳ ଜଙ୍ଗଲ ଜମିକୁ ବଞ୍ଚାଇବା ପାଇଁ ଲଢ଼େଇ କରୁଛନ୍ତି। ପୋଲିସର ଜୁଲୁମ ସତ୍ତ୍ୱେ ସଂଘର୍ଷ କରୁଛନ୍ତି ଆଦିବାସୀମାନେ। ଏହାକୁ ଦୃଷ୍ଟିରେ ରଖି ଆଦିବାସୀଙ୍କ ପାଖରେ ପହଞ୍ଚୁଛନ୍ତି ନେତା ମନ୍ତ୍ରୀ। ଏହି କ୍ରମରେ ବିଜେପିର ମଧ୍ୟ ଏକ ନେତୃମଣ୍ଡଳୀ ଆଦିବାସୀଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝିଥିଲେ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସିଜିମାଳି ଅଞ୍ଚଳ ଗସ୍ତ କରିଥିଲେ। ସିଜିମାଳି ଅଞ୍ଚଳର ଆଦିବାସୀମାନେ ବିଜେପି ଟିମ୍କୁ ସେମାନଙ୍କର ସମସ୍ୟା ଜଣାଇବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ନିଜ ସମସ୍ୟା କହିବା ସମୟରେ ଖୋଦ୍ ସାଂସଦ ମୁଣ୍ଡ ଉଠାଇ ପାରିନଥିଲେ। ଓଲଟା ମୁହଁ ଲୁଚାଇ ଫୋନ୍ ଟିପୁଥିବା ଦେଖିବାକୁ ମିଳିଛି, ଯେଉଁଥିରୁ କେବଳ ଆଉ କେବଳ ଲୋକ ଦେଖାଣିଆ ପାଇଁ ସାଂସଦ ସେଠାକୁ ଯାଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ଗଣମାଧ୍ୟମରେ କାହାରି ପ୍ରତି ଅନ୍ୟାୟ ହେବାକୁ ଦିଆଯିବ ନାହିଁ ଏବଂ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସାଂସଦ ବଡ଼ ବଡ଼ ବୟାନ ଦେଇଛନ୍ତି, ଯେଉଁଥିରେ କେତେ ସତ୍ୟତା ରହିଛି ତାହା ତ ଆପଣ ବୁଝିପାରୁଥିବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।